ରାଜଧାନୀରେ ଆଶ୍ରୟ ଦେବାକୁ କହି ମହିଳାଙ୍କୁ ଦୁଷ୍କର୍ମ ଘଟଣା ଘଟାଇଥିବା ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧିଲା ଖାରବେଳନଗର ଥାନା ପୋଲିସ। ଡାକ୍ତରୀ ପରୀକ୍ଷା କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 30 ତାରିଖ ଦିନ କଟକର ଜଣେ ମହିଳା, 40 ବର୍ଷୀୟ ମହିଳା କଟକ କୋର୍ଟକୁ କାମରେ ଭୁବନେଶ୍ୱର ଆସିଥିଲେ। ବିଳମ୍ବ ହେବାରୁ ରାତିରେ ଘରକୁ ଫେରି ନପାରି ରାମ ମନ୍ଦିର ସମ୍ମୁଖରେ ଆଶ୍ରୟ ନେଉଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓରଫ କାଳିଆ ନାମକ ଜଣେ ବ୍ୟକ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କୁ ଏକ ପାଖ ଘରକୁ ଡାକି ନେଇ ରାତିରେ ଆଶ୍ରୟ ଦେବାକୁ କହି ବିଳମ୍ବିତ ରାତିରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପରେ ସହଯୋଗୀ ବସନ୍ତ କୁମାର ସାହୁ କାଳିଆର ଇଙ୍ଗିତରେ ମଧ୍ୟ ସେହି ମହିଳାକୁ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି।
ଅଭିଯୋଗ କରିଥିଲେ କି ତାଙ୍କର ବ୍ୟକ୍ତିଗତ କାମରେ ସେ ଭୁବନେଶ୍ୱର କୋର୍ଟ ଆସିଥିଲେ 30 ତାରିଖ ଦିନ। ଆଉ 30 ତାରିଖ ଦିନ ସନ୍ଧ୍ୟା ପରେ ସେ ଆଉ ତାଙ୍କ ଯେଉଁ ଡେଷ୍ଟିନେସନକୁ ଯାଇପାରିନଥିଲେ। ଏଇଠି ଆମର ପାଖରେ ରାମ ମନ୍ଦିର ବାହାରେ ସେ ରେଷ୍ଟ କରୁଥିଲେ। ଏତିକି ବେଳେ ଗୋଟେ ଅଭିଯୁକ୍ତ, ତାଙ୍କ ଯାର ନାଁ କାଳିଆ ବୋଲି ସେ ଆମକୁ କହିଥିଲେ, ସେ ତାଙ୍କୁ ତାର ପାଖରେ ଡ୍ୟୁଟି ପ୍ଲେସ୍ ପାଖରେ ରହିବା ପାଇଁ ଜାଗା ଅଛି କହିକି ତାଙ୍କୁ ଡାକିକିରି ନେଇଥିଲେ।
ରାଜଧାନୀରେ ଆଶ୍ରୟ ଦେବାକୁ କହି ମହିଳାଙ୍କୁ ଦୁଷ୍କର୍ମ ଘଟଣା ଘଟାଇଥିବା ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧିଲା ଖାରବେଳନଗର ଥାନା ପୋଲିସ। ଡାକ୍ତରୀ ପରୀକ୍ଷା କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 30 ତାରିଖ ଦିନ କଟକର ଜଣେ ମହିଳା, 40 ବର୍ଷୀୟ ମହିଳା କଟକ କୋର୍ଟକୁ କାମରେ ଭୁବନେଶ୍ୱର ଆସିଥିଲେ। ବିଳମ୍ବ ହେବାରୁ ରାତିରେ ଘରକୁ ଫେରି ନପାରି ରାମ ମନ୍ଦିର ସମ୍ମୁଖରେ ଆଶ୍ରୟ ନେଉଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓରଫ କାଳିଆ ନାମକ ଜଣେ ବ୍ୟକ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କୁ ଏକ ପାଖ ଘରକୁ ଡାକି ନେଇ ରାତିରେ ଆଶ୍ରୟ ଦେବାକୁ କହି ବିଳମ୍ବିତ ରାତିରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପରେ ସହଯୋଗୀ ବସନ୍ତ କୁମାର ସାହୁ କାଳିଆର ଇଙ୍ଗିତରେ ମଧ୍ୟ ସେହି ମହିଳାକୁ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି।
ଅଭିଯୋଗ କରିଥିଲେ କି ତାଙ୍କର ବ୍ୟକ୍ତିଗତ କାମରେ ସେ ଭୁବନେଶ୍ୱର କୋର୍ଟ ଆସିଥିଲେ 30 ତାରିଖ ଦିନ। ଆଉ 30 ତାରିଖ ଦିନ ସନ୍ଧ୍ୟା ପରେ ସେ ଆଉ ତାଙ୍କ ଯେଉଁ ଡେଷ୍ଟିନେସନକୁ ଯାଇପାରିନଥିଲେ। ଏଇଠି ଆମର ପାଖରେ ରାମ ମନ୍ଦିର ବାହାରେ ସେ ରେଷ୍ଟ କରୁଥିଲେ। ଏତିକି ବେଳେ ଗୋଟେ ଅଭିଯୁକ୍ତ, ତାଙ୍କ ଯାର ନାଁ କାଳିଆ ବୋଲି ସେ ଆମକୁ କହିଥିଲେ, ସେ ତାଙ୍କୁ ତାର ପାଖରେ ଡ୍ୟୁଟି ପ୍ଲେସ୍ ପାଖରେ ରହିବା ପାଇଁ ଜାଗା ଅଛି କହିକି ତାଙ୍କୁ ଡାକିକିରି ନେଇଥିଲେ।
ରାଜଧାନୀରେ ଆଶ୍ରୟ ଦେବାକୁ କହି ମହିଳାଙ୍କୁ ଦୁଷ୍କର୍ମ ଘଟଣା ଘଟାଇଥିବା ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧିଲା ଖାରବେଳନଗର ଥାନା ପୋଲିସ। ଡାକ୍ତରୀ ପରୀକ୍ଷା କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 30 ତାରିଖ ଦିନ କଟକର ଜଣେ ମହିଳା, 40 ବର୍ଷୀୟ ମହିଳା କଟକ କୋର୍ଟକୁ କାମରେ ଭୁବନେଶ୍ୱର ଆସିଥିଲେ। ବିଳମ୍ବ ହେବାରୁ ରାତିରେ ଘରକୁ ଫେରି ନପାରି ରାମ ମନ୍ଦିର ସମ୍ମୁଖରେ ଆଶ୍ରୟ ନେଉଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓରଫ କାଳିଆ ନାମକ ଜଣେ ବ୍ୟକ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କୁ ଏକ ପାଖ ଘରକୁ ଡାକି ନେଇ ରାତିରେ ଆଶ୍ରୟ ଦେବାକୁ କହି ବିଳମ୍ବିତ ରାତିରେ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପରେ ସହଯୋଗୀ ବସନ୍ତ କୁମାର ସାହୁ କାଳିଆର ଇଙ୍ଗିତରେ ମଧ୍ୟ ସେହି ମହିଳାକୁ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି।
ଅଭିଯୋଗ କରିଥିଲେ କି ତାଙ୍କର ବ୍ୟକ୍ତିଗତ କାମରେ ସେ ଭୁବନେଶ୍ୱର କୋର୍ଟ ଆସିଥିଲେ 30 ତାରିଖ ଦିନ। ଆଉ 30 ତାରିଖ ଦିନ ସନ୍ଧ୍ୟା ପରେ ସେ ଆଉ ତାଙ୍କ ଯେଉଁ ଡେଷ୍ଟିନେସନକୁ ଯାଇପାରିନଥିଲେ। ଏଇଠି ଆମର ପାଖରେ ରାମ ମନ୍ଦିର ବାହାରେ ସେ ରେଷ୍ଟ କରୁଥିଲେ। ଏତିକି ବେଳେ ଗୋଟେ ଅଭିଯୁକ୍ତ, ତାଙ୍କ ଯାର ନାଁ କାଳିଆ ବୋଲି ସେ ଆମକୁ କହିଥିଲେ, ସେ ତାଙ୍କୁ ତାର ପାଖରେ ଡ୍ୟୁଟି ପ୍ଲେସ୍ ପାଖରେ ରହିବା ପାଇଁ ଜାଗା ଅଛି କହିକି ତାଙ୍କୁ ଡାକିକିରି ନେଇଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।